ଗାଣ୍ଡୁ, କ'ଣ ଆଜି ସ୍କୁଲ ଯିବୁନୁ? ସକାଳ ପରେ ହେଇଯାଇଛି, ଖରା ଦିନ ଜାଣିନୁ କି? ଜଲ୍ଦି ଜଲ୍ଦି ଉଠୁ। ରହଲେ, ସଦାବେଳେ ମୁଁ ଶୋଇଲା ବେଳେ ମୋତେ କାହିଁକି ଉଠଉଛୁ କହିଲୁ? ମୁଁ କାଲି ରାତିରେ ଟିକେ ବିରିୟାନୀ ଖାଇ ଦେଇଥିଲି, ପେଟଟା ବଢ଼ିଯାଇଛି ପୁରା। ତୁ ସାର୍ଙ୍କୁ କହିଦେବୁ ଆଜି ମୁଁ ଯାଇପାରିବିନି, ହେଲା? ହଉ ହଉ, ତୁ ଯା କି ନ ଯା, ସକାଳ ପାଇଲେ ମାଡ଼ ଖାଇଲେ ମୋତେ କହିବୁନୁ, ହେଲା? ମୁଁ ଯାଉଛି, ବାଏ ବାଏ, ବାଏ ବାଏ।
ଏ ହେଉଛନ୍ତି କଟକ ସୂତାହାଟ ଅଞ୍ଚଳର ଦେବଦତ୍ତ ସାମଲ। ପେସାରେ କଟକ ମହାନଗର ନିଗମର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ମାତ୍ର ତାଙ୍କର ରହିଛି ଆଉ ଗୋଟିଏ ସ୍ୱତନ୍ତ୍ର ପରିଚୟ। ପଶୁପକ୍ଷୀ ଓ ଚର୍ଚ୍ଚିତ ସ୍ୱରଗୁଡ଼ିକର ଅବିକଳ ନକଲ କରିବାରେ ବେଶ୍ ମାହିର ସେ।
କଥାଟା କରନ୍ତି।
କୁକୁଡ଼ା, ମୟୂର, କାଉ ସମେତ ଚର୍ଚ୍ଚିତ ନଟିଆ, ମିକି ଡୋନାଲ୍ଡସମାନଙ୍କର ସ୍ୱରକୁ ସେ ନକଲ କରୁଛନ୍ତି।
ଆଲେ ନଟିଆ, ତୁ କୁଆଡ଼େ ଯାଇଥିଲୁ କିରେ? ମୁଁ ତୋତେ କେତେ ଡାକିଲିନି, ତୁ କୁଆଡ଼େ ଯାଇଥିଲୁ? ବାପା, ନଟିଆ, ମୁଁ ପୁରା ଯାଇଥିଲି ଗାଣ୍ଡୁକୁ ଡାକିବା ପାଇଁ, ସ୍କୁଲ ଯିବା ପାଇଁ। ତତେ ଜାଣିଛୁ ତୋ ଗାଣ୍ଡକୁ ଗଲ ସଦାବେଳେ କ'ଣ ମାରୁଛ ମତେ ତମେ? ତମ କଥାବାର୍ତ୍ତା ଠିକ୍ ନାହିଁ କି ବାପା?
ପିଲାଟି ବେଳେ ଟିଭିରେ ବିଭିନ୍ନ କାର୍ଟୁନ ଶୋ ଦେଖି ଅବିକଳ ନକଲ କରୁଥିବାରୁ ବାପାଙ୍କଠାରୁ ମାଡ଼ ଖାଉଥିବା କହନ୍ତି ଦେବଦତ୍ତ। ତଥାପି ବିଭିନ୍ନ ସମୟରେ ପାର୍କ ଓ ନଦୀ କୂଳରେ ବସି ପଶୁପକ୍ଷୀଙ୍କର ଅବିକଳ ସ୍ୱର ବାହାର କରୁଥିଲେ। ଏମିତିକି ସେ ବହୁତ କାର୍ଯ୍ୟକ୍ରମକୁ ଯାଇ ନିଜର ମିମିକ୍ରି ମାଧ୍ୟମରେ ଦର୍ଶକଙ୍କ ମନୋରଞ୍ଜନ କରନ୍ତି। ହେଲେ ଏହାରି ଭିତରେ ଅନେକ ଦୁଃଖ ରହିଯାଇଛି ଦେବଦତ୍ତଙ୍କ ମନରେ। ସ୍ୱଳ୍ପ ଦରମା ଭିତରେ ତିନି ପ୍ରାଣୀ କୁଟୁମ୍ବକୁ ନେଇ ସେ ଭଡ଼ା ଘରେ ରହୁଛନ୍ତି। ତାଙ୍କର ଡାହାଣ ହାତ ମଧ୍ୟ ଠିକ୍ସେ କାମ କରୁନି। ଫଳରେ ପରିବାର ଚଳାଇବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦେବଦତ୍ତ।
ଓଡ଼ିଶାର ସମସ୍ତଙ୍କ ପାଇଁ ଆଜି ମୁଁ ନମସ୍କାର। ମୁଁ ନବୀନ ପଟ୍ଟନାୟକ। ଆପଣମାନେ ଖୁସି ତ? ମୁଁ ବି ଖୁସି।
ଆଉ ବାପା ମୋତେ ବାଡ଼େଇ ବି ଥିଲେ, ରକ୍ତ ବି ବୋହିଥିଲା ମୋ ଓଠରୁ।
ନିଜେ ଦୁଃଖରେ ରହି ଅନ୍ୟକୁ ମନୋରଞ୍ଜନ କରୁଥିବା ଦେବଦତ୍ତଙ୍କ ଏ ପ୍ରତିଭା ସତରେ ଅନନ୍ୟ। Bureau news, Sony Odia.